ଦିନ ଆସିଲେ ମନେ ପଡ଼େ ଓଡ଼ିଶାର ଦାରିଙ୍ଗବାଡ଼ି କଥା। ଏଠାରେ ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ବୃକ୍ଷଲତା, ଜଳପ୍ରପାତ, ହିଲ୍ ଭିୟୁ ପାର୍କ, ନେଚର ପାର୍କ, ଲଭର୍ସ ପଏଣ୍ଟ ଦେଖିବା ସହ ଏଠାକାର ପ୍ରଦୂଷଣମୁକ୍ତ ଅମ୍ଳଜାନ ଭରା ବାୟୁର ବିବିଧତାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟେ। ଚଳିତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। କିଏ ସେଲ୍ଫି ନେଉଛି ତ ଆଉ ନିଜର ସ୍ମୃତି ସାଉଁଟୁଛି। ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ସହ ଜମୁଛି ବଣଭୋଜିର ଆସର। ଶୀତ ସକାଳର ମଜା ନେବା ପାଇଁ ଦାରିଙ୍ଗବାଡ଼ି କଫି ବଗିଚା ଭିତରେ ଥିବା ଦାରିଙ୍ଗବାଡ଼ି କ୍ୟାଫେରେ ଅସଲି କଫିର ସ୍ୱାଦର ମଜା ନେଉଛନ୍ତି। ତା ସହିତ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ।
और हम लोग यहाँ पहली बार आए हैं और यहाँ का नेचर वातावरण बहुत अच्छा है और यहाँ का परिवेश भी बहुत अच्छा है। हम लोग यहाँ बहुत सारे जगह घूमेंगे। यहाँ फर्स्ट आए हैं और यहाँ कर कॉफ़ी बागीचा देख के हमको बहुत अच्छा लगा।
और हम यहाँ पे पहले आके वाटरफॉल में घूमे, फिर हम इस कॉफ़ी गार्डन में आए हैं और यहाँ पे ऐसे कॉफ़ी का कैसा होता है, कैसे दिखता है, वो हम रियल में देखे हैं। और दारिंगबाड़ी बहुत ही खूबसूरत जगह है। हम लोग पहले से सुने थे इस जगह के बारे में, बट यहाँ पे आके हमने देखा कि ये कितना सुंदर है। कॉफ़ी गार्डन बहुत ही अच्छा है और यहाँ पे पार्क और कॉफ़ी खा के हम लोग को बहुत अच्छा भी लगा।
ଦାରିଙ୍ଗବାଡ଼ି ବ୍ଲକରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେ ଦାରିଙ୍ଗବାଡିର ମିଦୁବାନ୍ଦା ଜଳପ୍ରପାତ କଥା କୁହନ୍ତୁ, କଫି ବଗିଚା, ଶିଶୁ ଉଦ୍ୟାନ, ହିଲ ଭିୟୁ ପାର୍କ, ନେଚର ପାର୍କ, ଲଭର୍ସ ପଏଣ୍ଟ, ଏମୁପକ୍ଷୀ ପାର୍କ, କିସୁବାଡ଼ି ଜଳପ୍ରପାତ, ସନସେଟ ପଏଣ୍ଟ ଭଳି ଅନେକ ମନୋରମ ସ୍ଥାନ। ସେଗୁଡ଼ିକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।